ହ୍ୟାଲୋ, ହାଇ, ନମସ୍କାର। ମୁଁ ସାଙ୍ଗିଆ, ମୁଁ ଆପଣଙ୍କୁ welcome କରୁଛି ଆଜିର ମୋର ନୂଆ ମିନି ବ୍ଲଗ୍କୁ। ଆଜି ଯେହେତୁ ଗୁରୁବାର, ସକାଳୁ ଉଠି କାମ ସାରି ପୂଜାପୂଜି କରି ମୁଁ ଏଇନା ଆସିଯାଇଛି ଆପଣଙ୍କୁ ଦିନରେ ଆଜି ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ଥିଲା ମୋର ଗାଜର ହାଲୁଆ, ଯେଉଁଟାକି ମୁଁ ସକାଳୁ ବନେଇ ଦେଇଥିଲି। ଭିଡ଼ିଓ ନେବାକୁ ଭୁଲି ଯାଇଛି। ସକାଳୁ ବନେଇଥିଲି। ଭାଇ ତାଙ୍କୁ ନେଇକି ଆଜି ତାଙ୍କର ବ୍ରେକଫାଷ୍ଟ ବି ସେୟା, ଯେହେତୁ ସେ ନେଇକି ଟିଫିନ୍ ଯାଇଛନ୍ତି ହେରି। ଭାଇଙ୍କ ଅଫିସ୍ ଟାଇମ୍ ଯେହେତୁ 8ଟାରେ ସେ ଯାଆନ୍ତି ହେରି, ତ ସେ ଟିଫିନ୍ ସବୁବେଳେ ନେଇକି ହିଁ ଯାଆନ୍ତି ହେରି। ଠିକ୍ ଅଛି, ଆସନ୍ତୁ, ମୁଁ ଏବେ ଯାଉଛି, ମୁଁ ବି ନିଜେ ଟେଷ୍ଟ କରି କେମିତି କ'ଣ ହେଇଛି ନେକ୍ସଟ ମୁଁ ଆପଣଙ୍କୁ କହିବି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଜି ଗୁରୁବାର ଅଛି, ତ ଆଜି ସକାଳେ ମୋର ବ୍ରେକଫାଷ୍ଟ ହେଲା ଗାଜର ହାଲୁଆ। ଆସନ୍ତୁ ଦେଖିବା ମୁଁ ଗାଜର ହାଲୁଆ କେମିତି ବନେଇଛି। ଦେଖନ୍ତୁ, ଗାଜର ହାଲୁଆ ଆଜି ମୁଁ ବନେଇଛି, କେମିତି ହେଇଛି କ'ଣ ହେଇଛି ମୁଁ ଆପଣମାନଙ୍କୁ ଖାଇଲେ ଜଣେଇବି। ଆପଣମାନଙ୍କୁ ଦେଖେଇଲି ମୁଁ କେମିତି ବନେଇଥିଲି, ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ଯେହେତୁ ମୁଁ ବେଶୀ ମିଠା ଖାଏନି, ତ ମୋତେ ଟିକେ ବେଶୀ ମିଠା ଲାଗୁଛି। ଆମ ଘରେ ସମସ୍ତେ ମିଠା ଭଲ ପାଆନ୍ତି, ବଟ୍ ମୁଁ ବେଶୀ ଖାଏନି। ବାକି ଯେମିତି ପ୍ରପର୍ ଗୁଆଘିଆ ଯେମିତି ଯାହା ବନାବେ ସେମିତି ବନାଇଛି, ଟେଷ୍ଟ ୱାଓ ଅଛି। ବାକି ଠିକ୍ ଅଛି, ମୁଁ ବ୍ରେକଫାଷ୍ଟ ସାରି ସାରି ଆପଣମାନଙ୍କ ପାଇଁ ପୁଣି ଆସିବି। ଆକ୍ଚୁଆଲି ଆଜି ମୋ ନେଲ୍ସ ରିମୁଭ୍ କରିବାକୁ ଯିବାର ଅଛି। ମୁଁ ମୋ ମ୍ୟାରେଜ୍ ଟାଇମ୍ରେ ନେଲ୍ସ କରେଇଥିଲି, ସେ ପୁରୀରେ ହିଁ କରେଇଥିଲି, ତ ବହୁତ ଦିନ ହେଇଗଲାଣି ସେ ନେଲ୍ସ ରହିଲାଣି, ତ ତାକୁ ରିମୁଭ୍ କରିବାକୁ ଯିବାର ଅଛି। ଏଠି ପାଖରେ ହିଁ ଜଣେ କରୁଛନ୍ତି, ତାଙ୍କ ପାଖକୁ ଯିବାର ଅଛି। ମୁଁ ଖାଇକି ଆପଣଙ୍କ ସାଙ୍ଗରେ ପୁଣି କନେକ୍ଟ ରହିବି। Thank you.
ମୋର ନାଇକାରେ ଗୋଟେ ପାର୍ସଲ୍ ଆସିବାର ଥିଲା, ମୁଁ ଅର୍ଡ଼ର କରିଥିଲି, ସେ ଏବେ ଆସିକି ପହଞ୍ଚି ଯାଇଛି। ୟା ଭିତରେ କ'ଣ ଅଛି ଆସନ୍ତୁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଟା ମୋର ଗୋଟେ ନାଇଟ୍ କ୍ରିମ୍ ଅଛି। ଯେହେତୁ ମୋର ଏଇଟା ବର୍ଥଡେ ମନ୍ଥ, ନାଇକା ତା ସାଇଡ଼ରୁ ଦେଇଛି ଗୋଟେ ବର୍ଥଡେ ଗିଫ୍ଟ, ଯେଉଁଟାକି ଅଛି ଗୋଟେ ଲିପ୍ ବଟର୍ ଅଛି ଆର୍ଥର। ମୁଁ ଏଇଟା କେବେ ୟୁଜ୍ କରିନି। ୟୁଜ୍ କଲା ପରେ ୟାର କେମିତି କ'ଣ ଇଏ ସେଟା ନିଶ୍ଚିନ୍ତ ଆପଣମାନଙ୍କୁ ସବୁ ସେୟାର କରିବି। Thank you Nykaa.
ଆପଣଙ୍କୁ ଯେମିତି ମୁଁ କହିଥିଲି କି ମୋ ନେଲ୍ସ ରିମୁଭ୍ କରିବାର ଥିଲା, ମୁଁ ଆକ୍ଚୁଆଲି ତାଙ୍କୁ କଲ୍ କରିଥିଲି, ସିଏ ଏବେ ଆଭେଲେବଲ୍ ନାହାନ୍ତି ତାଙ୍କ ନେଲ୍ ଷ୍ଟୁଡ଼ିଓରେ। ତ ସେ କହିଲେ ନାଇଁ, ତୁମେ ଇଭିନିଂକୁ ଆସ। ତ ତାପରେ ମୁଁ ଶୋଇଯାଇଥିଲି, ଏଇନା ଉଠିଲା ଆସି ହେଲାଣି 4ଟା। ମୁଁ ଆଜି ବ୍ରେକଫାଷ୍ଟ ଯାହା କରିଥିଲି, ଲଞ୍ଚ ଯେତେବେଳେ ଯାଏଁ କରିନି, ଯାଉଛି ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ଯେହେତୁ ଆଜି ଗୁରୁବାର, ଆଜି ମୋ ଲଞ୍ଚ ଅଛି ଆଳୁ ପରଟା ଆଉ ଦହି। ଆଉ ୟାଙ୍କୁ ବି ମୁଁ ଆଜି ଟିଫିନରେ ବି ସେୟା ହିଁ ଦେଇଦେଇଥିଲି, ଆଳୁ ପରଟା ଆଉ ଦହି। ଯେହେତୁ ଆଜି ଗୁରୁବାର, ଅରୁଆ ଖାଇବାକୁ ଆଜି ଇଚ୍ଛା ନଥିଲା, ତ ହାଲକା ଆଳୁ ପରଟା ହିଁ ଠିକ୍। ଠିକ୍ ଅଛି, ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ଆସିଯାଉଛି। ଟାଟା।
ତମ ପାଇଁ ବନେଇକି ଆଣିଛି।
ଇଏ କଣ?
ଇଣ୍ଡିଆ ଆଉ ଇଂଲଣ୍ଡର ମ୍ୟାଚ୍ ଚାଲିଛି, ତମେ ଦେଖ ଆଉ ଖାଇକି ଏନ୍ଜୟ କର, ନିଅ।
ହ୍ୟାଲୋ, ଆରେ କଣ ରୋଷେଇ କରୁଛ ଆଜି?
ଆଜି ହେଇଛି ବୁଟ ତରକାରୀ ଆଉ ରୁଟି।
ବୁଟ ତରକାରୀ ରୁଟି? ତମେ ବନେଇବ?
ନାହିଁ, ବୁଟ ସିଝା ହେଇକି ଥୁଆ ହେଇଛି।
ଆରେ ଟିକେ ଧୀରେ ଧୀରେ ଘାଣ୍ଟ, ଏଠି ଯୋଉ ଘାଣ୍ଟି ପକଉଛ। ଦେଖନ୍ତୁ ଗାଇସ୍, ମୁହଁ ଟିକେ।
ଯାଅ ଧନିଆ ପତ୍ର ନେଇକି ଆସ।
ମୁଁ ଆଣିବି ଧନିଆ ପତ୍ର? ହେଲେ କାହିଁକି?
ଚାଲ ଚାଲ, ନେଇକି ଆସ।
ଧନିଆ ପତ୍ର ଲାଷ୍ଟକୁ ପକେଇ ଗାର୍ନିସିଂ କରିବ।
ଚାଲ ନେଇକି ଆସ।
ଦେଖନ୍ତୁ ଗାଇସ୍, ମତେ କାମ କରଉଛି। ସକାଳେ ଆସିକି ଅଫିସରୁ କାମ କରି କରି ଆସିବି, ରାତିରେ ଧନିଆ ପତ୍ର ଆଣ, ଆଳୁ ଟିକେ ଆଣ, ପିଆଜ ଟିକେ ଆଣ।
ଆରେ ଭାଇ, ବ୍ଲିଙ୍କିଟ୍ ଅଛି, ବ୍ଲିଙ୍କିଟ୍ କରୁଛ, ମିଛ ନାହିଁ। ବ୍ଲିଙ୍କିଟ୍, ଇନଷ୍ଟାମାର୍ଟ ଆଉ କଣ ଫ୍ଲିପକାର୍ଟ, ୱାନ୍ ମିନିଟ୍ ସବୁ ଆଭେଲେବଲ୍ ଅଛି।
ହଉ ଚାଲନ୍ତୁ, ଧନିଆ ପତ୍ର କହୁଛନ୍ତି ମ୍ୟାଡ଼ାମ, ଧନିଆ ପତ୍ର ଟିକେ ନେଇ ଆସୁଛି। କୁଆଡ଼େ ଚାଲିଲା ମ୍ୟାଡ଼ାମ? ନେଲ୍ସ କାର୍ଡ
ରିମୁଭ୍ କରିବ।
କରିବାକୁ ଯେମିତି ଆଗଭରକି ଯାଇଥିଲ, ଏବେ କାଢ଼ିବାକୁ ସେମିତି ଆଗଭରକି ଯାଉଛ, ବାह।
କଣ କରିବା, ମଜା ପରେ ସଜା ବାହାରେ।
କ'ଣ ଫିଲ୍ ଆସୁଛି ତମକୁ?
କାଢ଼ି ସାରିଲା ପରେ କହିବି।
ଆରେ ଧୀରେ ଧୀରେ ଯାଅ, ଜୋର ଜୋର କାହିଁ ଯାଉଛ?
ଆଣ୍ଟି କଲ୍ କଲେଣି, ଜଲ୍ଦି आओ, ଜଲ୍ଦି आओ।
ଆଣ୍ଟି କଲ୍ କରୁଛନ୍ତି? ଆଣ୍ଟି ହେଇନଥିବେ, ଦିଦି ହେଇଥିବେ। ଆଣ୍ଟି କ'ଣ ଡାକୁଛ? ମନ ଅଛି ଦେଖ, ଆଉ ଆଣ୍ଟି ଡାକିବନି।
ଓ କାକି।
କାକି ନାଇଁ, ଦିଦି। ଦିଦି। ଯାହାକୁ ଦେଖିବ ବଡ଼ ସାନ ଦିଦି ଡାକିଦବ।
କାକି।
ସେଫ୍ ଆଣ୍ଡ ସିକ୍ୟୋର, ବାସ୍।
କାକି, କାକି।
ଆପଣଙ୍କ ଏକ୍ସପିରିଏନ୍ସଟା କେମିତି ରହିଲା?
जोरदार ଥିଲା।
କ୍ୟୁଁ?
मजा के बाद सजा।
ଦେଖିଲ ଟିକେ ହାତଟା। ୱାଓ, ସୁନ୍ଦର ଦେଖାଲା ଏବେ। କାହିଁ ସେ ଫେକ୍ ଜିନିଷଟା ଲଗେଇକି ଫେକ୍ ହଉଛ? ଓରିଜିନାଲଟା ହିଁ ସବୁବେଳେ ବେଷ୍ଟ।
ମୁଁ କହିଥିଲି ମୋ ନେଲ୍ ରିମୁଭ୍ କରିବାକୁ ଯିବାର ଥିଲା। ଆଣ୍ଟି ମୋତେ କଲ୍ କଲେ କି ଆସ, ମୁଁ ଆସିଲାଣି ବୋଲି। ଦେନ୍ ଯାଇକି ନେଲ୍ ରିମୁଭ୍ କରିକି ଆସିଯାଇଛି। ଦେଖନ୍ତୁ, କରିବା ଯେତିକି ଇଜି ଥିଲା, ରିମୁଭ୍ କରିବା ତାଠୁ ଆହୁରି ଇଜି। ତା ଭିତରେ ଆମେ ଡିନର୍ କମ୍ପ୍ଲିଟ୍ କରିଦେଇଛୁ। ଚାଲିଲୁ ଏବେ ଶୋଇବା ପାଇଁ। ଯଦି ବ୍ଲଗ୍ଟି ଆମର ଭଲ ଲାଗିଥିବ, ଆମ
ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ୟେସ୍।
ରହୁଛୁ, ଦେଖା ହେବା ଠିକ୍ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର, good night, bye bye.
Thank you.